ବୈପାରିଗୁଡ଼ା ସହରରେ ଏବେ ଚାଞ୍ଚଲ୍ୟ। ବନ୍ଦ ଘରୁ ମିଳିଲା ବୃଦ୍ଧାଙ୍କ ମୃତଦେହ। ମୃତକ ଜଣକ ହେଲେ ବୀରଖମ୍ବ ସାହିର ଅନ୍ନପୂର୍ଣ୍ଣା ଗୌଡ଼। ବୈପାରିଗୁଡ଼ା ବୀରଖମ୍ବ ସାହିର ଅନ୍ନପୂର୍ଣ୍ଣା ଗୌଡ଼ ନାମକ ଜଣେ ବୃଦ୍ଧା ଏକା ରହୁଥିଲେ। 4ରୁ 5 ଦିନ ହେବ ଅନ୍ନପୂର୍ଣ୍ଣା ଫୋନ୍ ରିସିଭ୍ ନ କରିବାରୁ ତାଙ୍କ ପୁଅ ଓ ଝିଅ ଘର ପାଖରେ ରହୁଥିବା ଲୋକଙ୍କୁ ଖବର ଦେଇଥିଲେ। ସେମାନେ ମଧ୍ୟ ଡାକିବାରୁ ବୃଦ୍ଧା ଜଣକ ନ ଶୁଣିବାରୁ ଆଜି ତାଙ୍କ ଝିଅ ରୁନୁ ଗୌଡ଼ ଘରକୁ ଆସି ମାଙ୍କୁ ଡାକିଥିଲେ। କବାଟ ନ ଖୋଲିବାରୁ ଶେଷରେ ବାଧ୍ୟ ହୋଇ ଝିଅ ଘରର ତାଲା ଭାଙ୍ଗିଥିଲେ। ଘର ଭିତରକୁ ଯାଇ ଦେଖିଲା ବେଳକୁ ବୃଦ୍ଧାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତଦେହ ପ୍ରବଳ ମାତ୍ରାରେ ଦୁର୍ଗନ୍ଧ ବାହାରୁଛି ବୋଲି କହିଛନ୍ତି ପରିବାର ସଦସ୍ୟ। ଘର ଭିତରେ ଥିବା ଆଲମାରି ଓ କବାଟ ଭଙ୍ଗା ଅବସ୍ଥାରେ ପଡ଼ିଥିବାରୁ ପରିବାର ଲୋକେ ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି। ପରିବାର ପକ୍ଷରୁ ପୋଲିସକୁ ସୂଚନା ପ୍ରଦାନ କରିଥିଲେ। ଏହାପରେ ଘରକୁ ସିଲ୍ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁବାଣୀ ଟିଭି।